ଯାଜପୁର ଜିଲ୍ଲାରେ କଲେରା ବ୍ୟାପିବା ପରେ ଜିଲ୍ଲା ପ୍ରଶାସନ ଜାରି କରିଛି ଆଡଭାଇଜରୀ। ଯାଜପୁର ଜିଲ୍ଲାରେ ଭୋଜି ମନା। ରଜ ପର୍ବରେ ସାମୂହିକ ସମାବେଶ ବେଳେ ଭୋଜିକୁ ବାରଣ କରାଯାଇଛି। ଘର ରନ୍ଧା ଖାଦ୍ୟ ଏବଂ ବିଶୁଦ୍ଧ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ନଦୀ, ନାଳ, ପୋଖରୀ ପାଣି ବ୍ୟବହାର କରିବା ପାଇଁ ମନା କରାଯାଇଛି। ଘରେ ରନ୍ଧାଯାଇଥିବା ଗରମ ଖାଦ୍ୟ ଖାଇବା, ଫୁଟା ଯାଇଥିବା କିମ୍ବା ଫିଲ୍ଟର କରାଯାଇଥିବା ବିଶୁଦ୍ଧ ପାଣି ପିଇବା ପାଇଁ କୁହାଯାଇଛି। ଗୋଟିଏ ହାଲୋଜିନ୍ ବଟିକାକୁ 1 ଲିଟର ପାଣିରେ ପକାଇ ବିଶୁଦ୍ଧ କରି ପିଇବା ପାଇଁ ପରାମର୍ଶ ଦିଆଯାଇଛି। ନଦୀ, ନାଳ, ପୋଖରୀ ପାଣିରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଯଥା ସ୍ନାନ, ଶୌଚ ଇତ୍ୟାଦି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବା ସଙ୍ଗେ ସଙ୍ଗେ ନିୟମିତ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଇଛି। ନିଜ ଘର ଏବଂ ପରିବେଶକୁ ପରିଷ୍କାର ରଖିବା ପାଇଁ ପରାମର୍ଶ ରହିଛି। ଡାଇରିଆର ଲକ୍ଷଣ ଦେଖାଗଲେ ଆଶା ଅଥବା ଅଙ୍ଗନବାଡ଼ି ଦିଦି ନଚେତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ୱାସ୍ଥ୍ୟ ସହାୟତା ନେବା ପାଇଁ ପରାମର୍ଶ ଦିଆଯାଇଛି।